Hello everyone, welcome back to your favorite channel. So students, +3 first semester AEC Odia, ଯେଉଁଟାକି ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଛି, ତାର ଆଜି ଆମେ ଦେଖିବା। ଆପଣଙ୍କ ୟୁନିଟ୍ 1 ଥିଲା, ତାର ଚାପ୍ଟର 1ର 5 ମାର୍କ ଆମେ ଦେଖିଦେଇଥିଲେ। ଏବେ ଆମେ ୟୁନିଟ୍ 1ର ଯେଉଁ ରହିଛି ଚାପ୍ଟର ନମ୍ବର 2, ଚାପ୍ଟର ନମ୍ବର 2ର ସିଲେକ୍ସନ୍ 5 ମାର୍କ ଦେଖିବା। ଠିକ୍ ଅଛି? ତ ଚାପ୍ଟର ନମ୍ବର 2ର ନାଁ କ'ଣ? ରୂଢ଼ିର ଅର୍ଥ ଓ ଏହାର ପ୍ରୟୋଗ ବିଧି। ହେଲା, ରୂଢ଼ିର ଅର୍ଥ ଓ ପ୍ରୟୋଗ ବିଧି ଯେଉଁ ରହିଛି ଚାପ୍ଟର ନମ୍ବର 2, ହେଲା, ୟୁନିଟ୍ 1ର ଚାପ୍ଟର ନମ୍ବର 2, ତାର ଆମେ ଦେଖିବା 5 ମାର୍କ ସିଲେକ୍ସନ୍ କୋଶ୍ଚିନ୍। ହେଲା, ବେଶୀ ନାହିଁ, ବହୁତ କମ୍ କୋଶ୍ଚିନ୍ ଦେବି, ଏତିକିରୁ ହିଁ ଏକ୍ଜାମ୍ରେ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 5 ମାର୍କ ନମ୍ବର, 5 ମାର୍କିଆ କୋଶ୍ଚିନ୍ ଯେଉଁଟା ଆସିବ, ସେ କହିବ କି 5ରୁ 10ଟି ବାକ୍ୟର ଉତ୍ତର ଦେବା ପାଇଁ। ଆପଣଙ୍କୁ 5ରୁ 10ଟି ବାକ୍ୟରେ ଉତ୍ତର ଦେବାର ଅଛି। ଏଥିରେ ତ ବେଶୀ କୋଶ୍ଚିନ୍ ଆସିବନି, ଯେହେତୁ ସେକେଣ୍ଡ ଯେଉଁ ଚାପ୍ଟର ରହିଛି ଆପଣଙ୍କର ଫାର୍ଷ୍ଟ ୟୁନିଟ୍ର ସେକେଣ୍ଡ ଚାପ୍ଟର, ଏତେ ବି ଲାଗୁନି ଏଥିରେ ଆସିବ ମାନେ 5 ମାର୍କ କୋଶ୍ଚିନ୍ ବୋଲି। ଗୋଟେ ଯଦି ଆସିପାରେ, ବଟ୍ ଏଥିରେ 2 ମାର୍କିଆ, 1 ମାର୍କିଆ କୋଶ୍ଚିନ୍ ଆସିବ। ହେଲା, ଲଙ୍ଗ କୋଶ୍ଚିନ୍ ବି ଆସିବ। ଦେଖିବା, ପାଞ୍ଚଟି ରୂଢ଼ି ଲେଖି ତାର ଅର୍ଥ ଲେଖ। ଏମିତି କୋଶ୍ଚିନ୍ ଆସିପାରେ କି ପାଞ୍ଚଟି ରୂଢ଼ି ଲେଖି ତାର ଅର୍ଥ ଲେଖ। ତ ଆପଣ ମନକୁ ଯେକୌଣସି ରୂଢ଼ିରେ ଆସିବ, ଚାରି ପାଞ୍ଚଟି ଲେଖିପାରିବେ। ଅକଲ ଗୁଡ଼ୁମ ହେବା, ୟା ଅର୍ଥ ବୁଦ୍ଧିବାଟ ନ ପାଇବା। ଅକାଳ କୁଷ୍ମାଣ୍ଡ, ୟା ଅର୍ଥ ନିତ୍ୟାନ୍ତ ଅଯୋଗ୍ୟ। ଅଙ୍ଗେ ଲିଭାଇବା, ୟା ଅର୍ଥ ନିଜେ ଅନୁଭବ କରିବା। ଅଠା କାଠିରେ ପଡ଼ିବା ମାନେ ବିପଦରେ ପଡ଼ିବା। 49 ବହିବା, ମଣିଷ ଶେଷ ଅବସ୍ଥାରେ ପହଞ୍ଚିବା। ନେକ୍ସଟ କ୍ୱେଶ୍ଚିନ୍, ପାଞ୍ଚଟି ରୂଢ଼ିର ଅର୍ଥ ଲେଖି ବାକ୍ୟ ଗଠନ କର। ରୂଢ଼ିର ଅର୍ଥ ଲେଖି ପୁଣି ବାକ୍ୟ ଗଠନ କରିବେ। ଅସିଆ କାଳର ମସିଆ କଥା, ଅତି ପୁରୁଣା କଥା। ତୁମେ ସେ ଅସିଆ କାଳର ମସିଆ କଥା ଗୁଡ଼ାକ କୁହ ନାହିଁ। ଓଳିଆରୁ ଗଜା, ଜନ୍ମରୁ ଚାଲାକ। ଆଜିକାଲି ପିଲାମାନେ ତ ଓଳିଆରୁ ଗଜା, ତାକୁ କିଏ ବୁଦ୍ଧି ଶିଖାଇବ? ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ରାମବାବୁଙ୍କ ଝିଅଟି ଗୋଟିଏ ଚାଉଳରେ ଗଢ଼ା। ଅହନ୍ତା ରଖିବା, that means ରାଗ ରଖିବା। ତ ଗୋଟେ ବାକ୍ୟ କଲେ କ'ଣ ହେବ ନା, ନିଜ ନିଜ ଭିତରେ ଏପରି ଅହନ୍ତା ରଖିଲେ ଚଳି ହେବ ନାହିଁ। ଆଖି ବୁଜିବା, ମୃତ୍ୟୁବରଣ କରିବା। ରଘୁ ଦାସ ଆଖି ବୁଜିବା ଦିନଠାରୁ ତାଙ୍କ ଘରଟି ଭାଙ୍ଗିଗଲା। କିଛି ପିଲା କହୁଛନ୍ତି କି ନ୍ୟୁ ଗାଇଡ଼ରୁ କରୁଛନ୍ତି ନା କ'ଣ? ହଁ, ନ୍ୟୁ ଗାଇଡ଼ ପିଲାମାନେ, ଯେଉଁଟାକି ଆପଣଙ୍କର ନ୍ୟୁ ସିଲାବସ୍ ଆକର୍ଡ଼ିଂ ଯେଉଁ ଗାଇଡ଼ ରହିଛି, ସେଇଥିରୁ ଆମେ ଡିସ୍କସନ୍ କରୁଛେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଗୋଟେ କଥା କହି ରଖେ, ଯେଉଁମାନେ ବର୍ତ୍ତମାନ ସମୟରେ ଦେଖିନାହାନ୍ତି, ମାନେ ଯେଉଁ ଫାର୍ଷ୍ଟ ୟୁନିଟ୍ର ମୁଁ ଯେତିକି ଦେଇଛି ସିଲେକ୍ସନ୍, ବର୍ତ୍ତମାନ ସମୟରେ ଆପଣଙ୍କର ଯେତିକି ଏଇସି ଓଡ଼ିଆର ଯେତିକି ଦିଆ ସରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଏଇସି ଓଡ଼ିଆ ପ୍ଲେଲିଷ୍ଟରୁ ଦେଖିଦିଅନ୍ତୁ। କ'ଣ କ'ଣ ସିଲେକ୍ସନ୍ ଦିଆଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହିଦେଉଛି। ଯେଉଁ ୟୁନିଟ୍ 1 ଚାପ୍ଟର 1ର ଆପଣଙ୍କର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଦେଇଦେଇଛି। ୟୁନିଟ୍ 1 ଚାପ୍ଟର 2ର 1 ମାର୍କିଆ, 2 ମାର୍କିଆ ଦିଆହେଇଥିଲା, ଆଜି 5 ମାର୍କ ଦେଉଛି। ଆଉ 8 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଚିନ୍ତା କରିବେନି, ସେଟା ମୁଁ ଏକାଠି କରି ଗୋଟେ ଭିଡ଼ିଓରେ ଦେଇଦେବି। ହେଲା, ଗୋଟେ ଭିଡ଼ିଓରେ 8 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଦେଇଦେବି, ଆଉ ସେଇଟା ହେଇଯିବ, କିଛି ଅସୁବିଧା ନାହିଁ। ଯିବା ପାଞ୍ଚଟି, ଓକେ, ଗୋଟେ ମିନିଟ୍। ହଁ, ଦେଖନ୍ତୁ, ପଚାରିଲା ପାଞ୍ଚଟି ପ୍ରଣୟ ସୂଚକ ରୂଢ଼ିର ଅର୍ଥ ଲେଖ। ପାଞ୍ଚଟି ପ୍ରଣୟ ସୂଚକ ରୂଢ଼ିର ଅର୍ଥ। ଫାର୍ଷ୍ଟ ଆସିବ ଆପଣଙ୍କର ଜଡ଼ା ତେଲ ମେଣ୍ଢାବାଳ, ଅଭେଦ ପ୍ରୀତି, ବାଲି ବନ୍ଧିଆ ପିରତି, ଅସ୍ଥାୟୀ ବନ୍ଧୁତ୍ୱ, ଉଜାଣି ଯମୁନା ବହିବା, ଅତି ପ୍ରୀତିରେ ପୁଲକିତ ହେବା, ଭୋଦୁଅ ପିରତି ଜୁଆର ପାଣି। ଅସ୍ଥାୟୀ ସମ୍ପର୍କକୁ କୁହାଯାଏ ଭୋଦୁଅ ପିରତି ଜୁଆର ପାଣି। ଆଖିରେ କହିବା, that means ପ୍ରୀତିର ଇସାରା ଦେବା। ହେଲା, ଚାଲନ୍ତୁ 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଦୋଷ ଗୁଣ ଦୃଷ୍ଟାନ୍ତମୂଳକ ପାଞ୍ଚଟି ରୂଢ଼ିର ଅର୍ଥ ଲେଖ। କମ୍ବଳ ଯାକ ବାଳ, ଅସଂଖ୍ୟ ଦୋଷରେ ପୂର୍ଣ୍ଣ। ଗୋଟା ଯାକ ତୁଳସୀ, ଭଣ୍ଡ ଅସାଧୁ ପ୍ରତି ବିଦ୍ରୂପ। ଚାଲି ନ ଜାଣି ବାଟର ଦୋଷ, ଅନ୍ୟ ଉପରେ ଦୋଷାରୋପ କରିବାଟାକୁ କୁହାଯାଏ। ଏକ ହାତରେ ତାଳି ବାଜେ ନାହିଁ, that means କଳହରେ ଦୁଇ ପକ୍ଷର ସମ୍ପୃକ୍ତି ରହିଥାଏ। ତ ମା ଗଙ୍ଗେଇ ଜାଣନ୍ତି, ମନୁଷ୍ୟ ବୁଦ୍ଧିର ବାହାରେ। ହେଲା, କହନ୍ତିନି ଆପଣ ଯେଉଁ ପାଠ ପଢ଼ନ୍ତି ମା ଗଙ୍ଗେଇଙ୍କୁ ଜଣା, that means ମନୁଷ୍ୟ ବୁଦ୍ଧିର ବାହାରେ ଏଇଟା। ଓକେ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ ଯେଉଁମାନେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ। ବିଶେଷୋକ୍ତି ସୂଚକ ପାଞ୍ଚଟି ରୂଢ଼ିର ଅର୍ଥ ଲେଖ। ବିଶେଷୋକ୍ତି ସୂଚକ ପାଞ୍ଚଟି ରୂଢ଼ି ଦେଖନ୍ତୁ। 19-20 ତଫାତ୍, ସାମାନ୍ୟ ପ୍ରଭେଦକୁ କୁହାଯାଏ 19-20 ତଫାତ୍। ଏକା ଲାଉର ମଞ୍ଜି, ସମାନ ଗୁଣର ବ୍ୟକ୍ତି। କେଉଁ ଗାଈର ଗୋବର, ଅତି ସାଧାରଣ ବ୍ୟକ୍ତି। ଘଡ଼ିରେ ଘୋଡ଼ା ଛୁଟିବା, ଘନ ଘନ ପରିବର୍ତ୍ତନ। ଚକ୍ଷୁ ସରି ଚଷୁ କୁଟିବା, ଅସାର କାର୍ଯ୍ୟ କରିବା। ଠିକ୍ ଅଛି, ଏକ୍ସପ୍ଲାନେସନ୍ ପୁରା କରିଦେଇଛି। ହେଲା, ଯେଉଁମାନେ ନ୍ୟୁ ପିଲା ଆସନ୍ତି ସେମାନଙ୍କ ପାଇଁ କହୁଛି, ଏକ୍ସପ୍ଲାନେସନ୍ ପୁରା କମ୍ପ୍ଲିଟ୍, ଯେଉଁଟା ଆପଣଙ୍କ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ପୁରା କମ୍ପ୍ଲିଟ୍। ୟୁନିଟ୍ 4 ଆମର ଆଉ ଦୁଇଟା ଚାପ୍ଟର ବାକି ରହିଲା, ଯେଉଁଟାକି ଆପଣଙ୍କର ପତ୍ର ଲିଖନ ଗୋଟେ ଅଛି, ଆଉ ଗୋଟେ ଅଛି ବିଜ୍ଞାପନ ପ୍ରସ୍ତୁତି। ଏ ଦୁଇଟା ସାରିଦେଲେ ଆପଣଙ୍କର ୟୁନିଟ୍ 4 ବି କମ୍ପ୍ଲିଟ୍ ହେଇଯିବ ଟୋଟାଲ୍। ହେଲା, ଯେଉଁମାନେ ଦେଖିନାହାନ୍ତି ଯାଇ କ୍ଲାସ୍ କରନ୍ତୁ, ନୋଟ୍ସ କରନ୍ତୁ, ଆଉ କିଛି ଦରକାର ନାହିଁ। ସିଲେକ୍ସନ୍ ଦେବା ବି ମୁଁ ଷ୍ଟାର୍ଟ କରିଦେଲିଣି, ଖାଲି ସେତିକି ପଢ଼ିକି ଚାଲନ୍ତୁ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଦେଲା, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍, ବେଶୀ କ୍ୱେଶ୍ଚିନ୍ ନଥିଲା ଏଇ ଚାପ୍ଟରରେ, ସୋ ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ପୁରାଣ ଶିକ୍ଷା, ସଂସ୍କୃତି ଓ ମନସ୍ତତ୍ଵ ସୂଚକ ପାଞ୍ଚଟି ରୂଢ଼ିର ଅର୍ଥ ଲେଖ। କ'ଣ ହେଇଯିବ? ଅଘା ପରି ବଢ଼ିବା, ମାନେ ଶୀଘ୍ର ଶୀଘ୍ର ବୃଦ୍ଧି ପାଇବା। ଅତି ଦର୍ପେ ହତଲଙ୍କା, ଗର୍ବ ହିଁ ପତନର କାରଣ। ଉଆଁସି କନ୍ୟାକୁ ସାହାଡ଼ା ବର, ଭାଗ୍ୟ ଅନୁସାରେ ଦାମ୍ପତ୍ୟ ମିଳନ। ତ୍ରିଶଙ୍କୁ ଅବସ୍ଥା, ଅନିଶ୍ଚିତ ଅବସ୍ଥା। ଷଣ୍ଢକୁ ଭାଗବତ, ଅବୁଝାକୁ ଉପଦେଶ ଦେବା। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ଟୋଟାଲ୍ ଉପରେ ପାଞ୍ଚ ଛଅଟି କୋଶ୍ଚିନ୍ ଥିଲା ବୋଧେ। ହଁ, ଛଅଟି କୋଶ୍ଚିନ୍ ଥିଲା। ଏଥିରେ ବେଶୀ କୋଶ୍ଚିନ୍ ଆସିବନି। ଏଇ ଯେଉଁ ରହିଛି ଯେଉଁ ୟୁନିଟ୍ 1ର ଚାପ୍ଟର 2ଟା, ଏତେ ବି କୋଶ୍ଚିନ୍ ଆସିଲା ଭଳିଆ ଲାଗୁନି। ଯାହା ବି ଆସିବ, ଏଇଭଳିଆ କୋଶ୍ଚିନ୍ ହିଁ ଆସିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେଉଁ ବାକି ରହିଲା ଆପଣଙ୍କର କ'ଣ ୟୁନିଟ୍ 4 ଯେଉଁ ବାକି ରହିଥିଲା ଦୁଇଟା ଚାପ୍ଟର, ତାକୁ ଆମେ ଶେଷ କରିଦେବା, ଯାହାଦ୍ୱାରା ଆପଣଙ୍କର ତାପରେ ଧୀରେ ଧୀରେ ମୁଁ କୋଶ୍ଚିନ୍ ଦେବା ଷ୍ଟାର୍ଟ କରିବି। ରେଗୁଲାରଲି କ୍ଲାସ୍ ଆଟେଣ୍ଡ କରନ୍ତୁ, ଏତିକି କୋଶ୍ଚିନ୍କୁ ନୋଟ୍ କରିକି ଚାଲନ୍ତୁ। ଏକ୍ଜାମ୍ ଟାଇମ୍ରେ ଓନ୍ଲି ଆପଣଙ୍କୁ 8 ମାର୍କିଆ ଲଙ୍ଗ କୋଶ୍ଚିନ୍ ମୁଁ ଦେବି ଗୋଟେ ଏକାଠି କରିକି। କିନ୍ତୁ ଏଗୁଡ଼ା ସବୁ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ମୁଁ ସବୁ ଦେଇସାରିଛି। ତ ଏଗୁଡ଼ାକ ଆଉ ସେତେବେଳେ କହିବେନି କି ଆଉଥରେ ଦିଅନ୍ତୁ ବୋଲି, କାରଣ ମୁଁ ଗୋଟେ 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 ୟୁନିଟ୍ ୱାଇଜ୍ ଦେଇ ଦେଇ ଚାଲୁଛି। ତ ରେଗୁଲାରଲି କ୍ଲାସ୍ ଗୁଡ଼ା ଆଟେଣ୍ଡ କରନ୍ତୁ। ଯେଉଁଗୁଡ଼ା ଛାଡ଼ୁଛନ୍ତି, ଯାଇକି ପ୍ଲେ ଲିଷ୍ଟରୁ ଦେଖନ୍ତୁ। ମାନେ ଯଦି ଦେଖିପାରୁନାହାନ୍ତି, କୋଉଦିନ ମିସ୍ କରୁଛନ୍ତି, ପ୍ଲେ ଲିଷ୍ଟରୁ ଯାଇ ଦେଖିକି କ୍ଲାସ୍ କମ୍ପ୍ଲିଟ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଜଏନ୍ କରିଯିବେ। ସବୁ ନୋଟ୍ ସେଠି ପାଇଯିବେ। ଏଇ PDF ମଧ୍ୟ ସେଠି ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହେବ, ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ। ଓକେ, ତାହେଲେ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.